ଶେଷ ହୋଇଛି 7 ଦିନ ଧରି ଚାଲିଥିବା ଆଦିବାସୀଙ୍କ ପାରମ୍ପରିକ ପୋଢ଼ ଯାତ୍ରା। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକର ଚାରୋଟି ପଞ୍ଚାୟତରେ ଏହି ଯାତ୍ରା ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି। ଧରଣୀ ପେନୁ ବା ମାଟି ମାଆକୁ ଖୁସି କରିବା ପାଇଁ ପାରମ୍ପରିକ ରୀତିନୀତିରେ ପ୍ରତିବର୍ଷ ଏହି ଯାତ୍ରା ଅନୁଷ୍ଠିତ ହୋଇଥାଏ। ଚଳିତ ଥର ଘରେ ଘରେ ଭୋଜିଭାତ ସାଙ୍ଗକୁ ଜମିଥିଲା ବନ୍ଧୁବାନ୍ଧବଙ୍କ ଭିଡ଼।
ଦାରିଙ୍ଗବାଡ଼ି ବ୍ଲକରେ ଶେଷ ହୋଇଛି ପୋଢ଼ ଯାତ୍ରା। ଦୀର୍ଘ 7 ଦିନ ଧରି ବିଭିନ୍ନ ଗାଁରେ ଏହି ପାରମ୍ପରିକ ଯାତ୍ରା ଚାଲିଥାଏ। ପ୍ରତିବର୍ଷ ପାରମ୍ପରିକ ରୀତିନୀତିରେ ଧରଣୀ ପେନୁ ବା ମାଟି ମାଆକୁ ଖୁସି କରିବା ପାଇଁ ପାଳନ ହୋଇଥାଏ ଏହି ଯାତ୍ରା। ଧରଣୀ ପେନୁ ଖୁସି ହେଲେ ଭଲ ଫସଲ ସାଙ୍ଗକୁ ରୋଗ ବ୍ୟାଧିରୁ ମୁକ୍ତି ମିଳିବ ବୋଲି ବିଶ୍ୱାସ ରହିଛି। କନ୍ଧମାଳ ଜିଲ୍ଲା ମହାସିଂ ଗାଁରେ ପ୍ରଥମେ ଆରମ୍ଭ ହୋଇଥାଏ ଏହି ଯାତ୍ରା। ପରେ ପରେ ଅନ୍ୟ ଗାଁ ଲୋକେ ପୂଜା କରିଥାନ୍ତି।
ଏଇ ମାଟି ମାକୁ ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ଏହା କହନ୍ତି ସୁଜ୍ଞାନୀ ପଣ୍ଡିତ। ଏ ଯୋଉ ରକ୍ତ ବଳି ଦେବା ଦ୍ୱାରା କ'ଣ ହବ ନାଇଁ, ଇନ୍ଦ୍ର ସନ୍ତୋଷ ହେଇକିରି ଆମକୁ ବୃଷ୍ଟି ଦେବେ, ବୃଷ୍ଟିରୁ ପୁଣି ଅନ୍ନ, ଅନ୍ନରୁ ପୁଣି ଜୀବ, ଏମିତି ସବୁ କେତେ କଥା ତ ଅଛି।
7 ଦିନ ଧରି ଚାଲୁଥିବା ଏହି ଯାତ୍ରାରେ ପ୍ରତିଦିନ ଭିନ୍ନ ଭିନ୍ନ ପରମ୍ପରା ଦେଖିବାକୁ ମିଳିଥାଏ। ଯାତ୍ରାରେ ପଶୁ ବଳି ପରମ୍ପରା ଆଜି ମଧ୍ୟ ରହିଥିବା ଦେଖିବାକୁ ମିଳେ। 7 ଦିନ ଯାତ୍ରାରେ ପୂଜା ପାଠ, ନାଚ ଗୀତ ଓ ଭୋଜି ଭାତରେ ମସଗୁଲ ହୋଇଥାନ୍ତି ଅଞ୍ଚଳବାସୀ। ଯାତ୍ରା ସମାପନ ହେବା ପରେ ବନ୍ଧୁବାନ୍ଧବମାନେ ଘରୁ ବିଦାୟ ନେଇଥାନ୍ତି।
ଏଇ ଯେଉଁ ପୋଢ଼ ଯାତ୍ରା କଲେ ଆଦିମାତାଙ୍କର ଏଇଟା ଶକ୍ତି ପୂଜା। ଏଇ ଶକ୍ତି ପୂଜାରେ ଆମେ ଯଦି ପାଳନ କରୁ, ତାହେଲେ ଆମର ବର୍ଷା ହୁଏ, ବିଭିନ୍ନ ପ୍ରକାର ଫସଲ ଶସ୍ୟ ହୁଏ। ଏହା ଆମେ ଜାଣିକରି ବର୍ତ୍ତମାନ ସମସ୍ତେ ଆମେ ଏକତ୍ରିତ ହୋଇକରି ବାର୍ଷିକ ଥରେ ଏଇ ଯେଉଁ ପୋଢ଼ ଯାତ୍ରା କରୁ।
ଆମେ ଭଗବାନ ବୁଢ଼ାପେନୁ ଡିମ୍ବୁଲୁ ବାଣ୍ଟି କୁଣ୍ଟି ଦେଇଥିଲା, ସେଇ ବିହନ ମଧ୍ୟ ଆମ ପରମ୍ପରାରୁ ଆମର ଅମଳକୁ ଜାନ ପାଉଛୁ ଏଇ ପୂଜା କରିବା ଉପଲକ୍ଷେ। ତେଣୁକିରି ଏଇ ପୂଜା ଆମେ ପରମ୍ପରାରେ କରିଆସୁଛୁ।
ଏହି ଯାତ୍ରା ପାଳନ କରିବା ପାଇଁ 7 ଦିନ ଆଗରୁ ପ୍ରସ୍ତୁତ ହୋଇଥାଏ ଏବଂ ଗ୍ରାମରେ ଏକ ବୈଠକ ହୋଇ ନିର୍ଦ୍ଦିଷ୍ଟ ସ୍ଥାନରେ ପୂଜାପାଠ ହୋଇ ମଇଁଷିକୁ ବଳି ଦିଆଯାଇଥାଏ। ଯେଉଁ ମଇଁଷିରୁ ରକ୍ତ ବାହାରିଥାଏ, ସେହି ରକ୍ତକୁ ନିଜ ଦେହରେ ବୋଳି ନେଇ ଭୂମି ପୂଜା କରିଥାନ୍ତି। ଭୂମି ପୂଜା କରିବା ଦ୍ୱାରା ଭୂମିରେ ଯେଉଁ ଫସଲ ହେଇଥାନ୍ତି, ଫସଲ ଲଗାଇଥାନ୍ତି, ତାହା ଭଲ ରହିଥିବା ଆଦିବାସୀମାନଙ୍କର ବିଶ୍ୱାସ ରହିଛି। ଦାରିଙ୍ଗବାଡ଼ିରୁ ସୁଶାନ୍ତ କୁମାର ସାହୁ, କଳିଙ୍ଗ ଟିଭି।